ନାଁ ସରସ୍ୱତୀ ମେହେର, ମୁଇଁ କେନ୍ଦୁମୁଣ୍ଡିର ବୋହୂ।
ଆଜି ଆପଣଙ୍କର ଗାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, କେନ୍ତା କେତେ ଜଣ ହେଇଛ, କେନ୍ କେନ୍ ପ୍ରକାରର ହଉଛେ?
ଆମେ ତ ଏଟା କଳସ ଯାତ୍ରା ହଉଛି ଜଗନ୍ନାଥ ମନ୍ଦିର ଲାଗି। ଆମେ ଆଇଛୁଁ ଲେଡିଜ ମାନେ ସବୁ 5ଟା, ଗୋଟେ କଲରର ସବୁ ଶାଢୀ ପିନ୍ଧିଛୁ। ଗାଁ ଭଲ ଲାଗି ସବୁ କରୁଛୁ ଆମେ। ମନ୍ଦିର ପ୍ରତିଷ୍ଠା ହଉଛି।
କେତେ ଦିନ ଧରି ଚାଲବା ମନ୍ଦିର?
ଏଟା ଆଜି ଠାରୁ 7 ଦିନ ଦେଖବା, 1 ତାରିଖ ତକ।
ଜୟ ଜଗନ୍ନାଥ। ଆଜି କେନ୍ଦମୁଣ୍ଡିର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି ଆଜି ଶୁଭ କଳସ ଯାତ୍ରା ଅଛି। ଆଜି କେନ୍ଦମୁଣ୍ଡିର ସମସ୍ତ ଗ୍ରାମବାସୀ ଏବଂ କଳସ ଯାତ୍ରାରେ ମା ମାଉସୀ ହାରାହାରି 300ରୁ 400 ପର୍ଯ୍ୟନ୍ତ ସମସ୍ତେ ସାମିଲ ଅଛନ୍। ଆର୍ କେନ୍ଦମୁଣ୍ଡିର ସମସ୍ତେ ଗ୍ରାମବାସୀ ବହୁତ ଖୁସ ଅଛନ୍, ଉତ୍ସାହ ଅଛନ୍। ଆରୁ ଆଜି ଫାଷ୍ଟ, ଆଜି ଆରମ୍ଭ ଅଛି, ଆଉ 1 ତାରିଖ ପର୍ଯ୍ୟନ୍ତ ଆମର ଯାତ୍ରାଟା ଚାଲବା।